କହିଲେ ନାଇଁ ମା, ଖାଇ ଖୁଆଇଥିଲା ସବ ବନ ଭିତରେ ଜଣେ ମା, ସେ ବରକୋଳିର ସ୍ୱାଦ, ସେ ଯୋଉ ଫଳ ଖୁଆଇଥିଲା କନ୍ଦ ମୂଳ ଫଳ ସୁରସ ଅତି ଦିଏ ରାମ କହୁ ଆନି, ଆଉ ପ୍ରଭୁ ଖାଏ ବାରମ୍ବାର ବଖାନେ, ବାରମ୍ବାର ବଖାଣିକିରି ମୁଁ ଖାଇଥିଲି, ସେ ସ୍ୱାଦ ସେ ଅମୃତ ଆଉ ମୋତେ ମିଳୁନି, ଆଉ ସେ ଖାଦ୍ୟରେ ସେ ସ୍ୱାଦ ଲାଗୁନି। ତେଣୁ ଭଗବାନ ସବୁବେଳେ ଭକ୍ତର। ତେଣୁ ଭକ୍ତମାନେ ଅଟକେଇ ଦେଲେ ଭଗବାନଙ୍କୁ 3 ଦିନ ଧରିକିରି। ସମସ୍ତ ଭକ୍ତ ବୃନ୍ଦମାନେ 12 ଲକ୍ଷ ଜନତାର ଉର୍ଦ୍ଧ୍ୱ ଜନତା ବଡ଼ ଦାଣ୍ଡକୁ ଦୌଡ଼ି ଆସିଲେ। ଅବଶ୍ୟ ଆମେ ଦେଖୁଛୁ ଗୁଣ୍ଡିଚା ବାହୁଡ଼ାରେ ଯେତେ ଲୋକ ନ ହେଇଥିଲେ, ଶ୍ରୀ ସୁନାବେଶ ଦିନ ହଜାର ହଜାର ନୁହେଁ ଲକ୍ଷ ଲକ୍ଷ ଭକ୍ତ ଦୌଡ଼ି ଆସିଲେ ସେଇ କଳାକାହ୍ନୁକୁ ଟିକେ ଦେଖିବେ ବୋଲି। କାହିଁକି? କହିଲେ ଆହା, ଇଏ ଅପୂର୍ବ ସୁନ୍ଦର ଏ ପ୍ରଭୁ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ତେଣୁ ଭଗବାନଙ୍କୁ ଦେଖିବାର ଯେଉଁ ଶ୍ରଦ୍ଧା, ଭଗବାନ ଅଟକି ଗଲେ ବଡ଼ ଦାଣ୍ଡରେ। କାଲି ଆପଣଙ୍କର ଅଧରପଣା ଗଲା, ଯେଉଁମାନେ ଆସିଥିଲେ ଗ୍ରାମାନ୍ତରରୁ ସମସ୍ତ ଅଶରୀରୀମାନଙ୍କୁ, ସମସ୍ତ ଦେବାଦେବୀମାନଙ୍କୁ ପଣା ପିଆଇକିରି ପ୍ରଭୁ ବିଦାୟ କରିଦେଲେ। ଆଜି ପ୍ରଭୁ ଯିବେ ନୀଳାଦ୍ରି ମଣ୍ଡପକୁ, ନୀଳାଦ୍ରି ମଣ୍ଡପ ନୀଳାଦ୍ରି ଯାତ୍ରା କରିବେ ପ୍ରଭୁ, ନୀଳଗିରି ପର୍ବତକୁ ଯିବେ ମହାପ୍ରଭୁ, ସେଇ ନୀଳଶୈଳ ନିକେତନକୁ ଯିବେ, ସେଇ ରତ୍ନ ମଣ୍ଡପକୁ ଯିବେ ଏବଂ ସେଇଠି ଆଜି ଦାମ୍ପତ୍ୟ ଜୀବନର ଆରମ୍ଭ ହେବ। ତେଣୁ ଇଏ ହେଉଛି ଏକ ସାଂସାରିକ ଜୀବନ ନିଛକ ଉଦାହରଣ। ତେଣୁ ଭଗବାନଙ୍କୁ ସନ୍ତୁଷ୍ଟ କରିବା, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ କିଏ କହିପାରିବ? ତେଣୁ ପ୍ରଭୁ ତମ ଶ୍ରୀଚରଣରେ କୋଟି କୋଟି ପ୍ରଣତି। ଅନାଦି କାଳରୁ ତମେ ରହସ୍ୟାବୃତ ହେଇ ରହି ଆସିଛ, ସେ ରହସ୍ୟାତି ରହସ୍ୟକୁ କିଏ ବୁଝିପାରିବ? କେବଳ ପ୍ରଣତି ଛଡ଼ା ଆପଣଙ୍କୁ ଦେଇ ହେବନି। ତେଣୁ ବାଣୀର କରୁଛି ଇତି, ହେ ପ୍ରଭୁ ଆପଣଙ୍କୁ କୋଟି ପ୍ରଣତି, ନଉଛି ଛୋଟିଆ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜିଠୁ କେବଳ ଡାବର ରେଡ୍।
କାହିଁକି?
କାରଣ ଏଇଟା ବେଟର ଅଛି।
ବେଟର ମୋର ଅଛି।
ମୋର?
ମୋର।
ତାହେଲେ ଯିବା କୋର୍ଟ। ମାଇ ଲର୍ଡ, ମୋ ବାଲା ଟୁଥପେଷ୍ଟ ଅଧିକ ବେଟର ଅଛି।
ମୋ ବାଲାଟା ଅଧିକ ବେଟର ଅଛି, ଆଉ ଏଥିପାଇଁ ସମସ୍ତେ ସାକ୍ଷୀ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
କୋର୍ଟକୁ ଖାଲି ସାକ୍ଷୀ ନୁହେଁ, ପ୍ରୁଫ ବି ଦରକାର। ଆଉ ୟାର ପ୍ରୁଫ ହେଲା ଏଇଟା।
13ଟି ଆୟୁର୍ବେଦିକ ତତ୍ତ୍ୱରୁ ପ୍ରସ୍ତୁତ ଡାବର ରେଡ୍ ପେଷ୍ଟ 7ଟି ଦାନ୍ତ ସମସ୍ୟା ସହ ଲଢ଼ିଥାଏ ଏବଂ ବିଜ୍ଞାନ ବି ପ୍ରମାଣିତ କରିଛି ଯେ ଏହା ଓରାଲ ହାଇଜିନ୍ ଇଣ୍ଡେକ୍ସରେ 35% ବେଟରମେଣ୍ଟ ଦେଇଥାଏ।
ଡିସାଇଡେଡ୍। ତ ଆଜିଠାରୁ ଘରେ କେବଳ ଡାବର ରେଡ୍ ପେଷ୍ଟ ହିଁ ଆସିବ।
ଡାବର ରେଡ୍ ପେଷ୍ଟ ରଖେ ଦାନ୍ତ ସମସ୍ୟାକୁ ଦୂରରେ।
ଖଜୁରୀ କୁଣ୍ଡିଆ ଯାଦୁ ସାବୁନ, ଯାଦୁ କାଛୁ କୁଣ୍ଡିଆ ପାଇଁ ଗୋଟିଏ ସାବୁନ, ଖଜୁରୀ କୁଣ୍ଡିଆ ଯାଦୁ ସାବୁନ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓରିଏଣ୍ଟାଲ ଇନ୍ସୁରାନ୍ସ ଦ୍ୱାରା ବରଗଡ଼, ଭଦ୍ରକ, ଗଜପତି, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ, ଯାହାଦ୍ୱାରା ଅଣଋଣୀ ଚାଷୀମାନେ ମଧ୍ୟ ପାଇପାରିବେ ରିହାତି ଦରରେ ବୀମାର ଲାଭ।
ପନିପରିବା, ଅଣ୍ଡା, ମାଛ କିଏ ଆଣିବ?
ଜିଲ୍ ରେନକୋଟ୍ସ, କାରଣ ନା ଜୀବନ ଥମିବ ନା ବର୍ଷା।
ଭାଇ, ଇଏ ତ ସେଇ ଲାଗୁଛି ତ ସମ୍ପୂର୍ଣ୍ଣ ଅଲଗା ଭାଇ। Bright like sunshine.
ଏଟା ତ ଆକ୍ଟିଭା 5G।
ଆସିଗଲା ନୂଆ ଆକ୍ଟିଭା 5G। Curiosity ବଢିବ, କଥାବାର୍ତ୍ତା ବଢିବ, ଆଉ ଭଲ ପାଇବା ତ ବଢିବ ହିଁ ବଢିବ।
କହିବାକୁ ଅଛି ଗୋଟେ ବଡ଼ thank you, ଅଛି ସବୁ କିଛି ଟୁୱାର୍ଡସରେ। ନୀତି ଦେଖେଇ ଯିବୁ କିଛି ନୂଆ କିମ୍ବା ଦୁନିଆ ହାତ ମୁଠାରେ ରଖିଦେବା।
Thanks a lot, lots and lots, many ways just to say thanks a lot.
ଗାଉଥିବା ଆମେ ଥାଉ ପଛେ ଯେତେ ଖୁସି ବା ଦୁଃଖ, ଆମ ଏଇ ଧୁନ ଯେମିତି କେବେ ନ ସରେ।
Thanks a lot, we've got it all, so many ways just to say
Airtel Thanks ରେ ଅଛି ଅନେକ ଅନେକ ଅଫର୍ସ ଆଉ ରିୱାର୍ଡସ୍। 199 ରୁପିଜ୍ ରୁ ଆରମ୍ଭ ଏକ ବିଶେଷ ପ୍ରୋଗ୍ରାମ।
ये ले मेरा नया फिलिप्स ट्रिमर। ये एक चले 6 ऑर्डिनरी ट्रिमर्स के बराबर, क्योंकि इसमें है Dura power technology.
Innovation in you, Philips.
Mango ice cream କିଏ ଦେବ?
Okay okay, papa papa papa.
Zeal raincoats, କାରଣ ନା ଜୀବନ ଥମିବ ନା ବର୍ଷା।
ଆଜିଠୁ କେବଳ ଡାବର ରେଡ୍।
କାହିଁକି?
କାରଣ ଏଇଟା ବେଟର ଅଛି।
ବେଟର ମୋର ଅଛି।
ମୋର?
ମୋର।
ତ ଦେଖିବା।
13ଟି ଆୟୁର୍ବେଦିକ ତତ୍ତ୍ୱରୁ ପ୍ରସ୍ତୁତ ଡାବର ରେଡ୍ ପେଷ୍ଟ 7ଟି ଦାନ୍ତ ସମସ୍ୟା ସହ ଲଢ଼ିଥାଏ ଏବଂ ବିଜ୍ଞାନ ବି ପ୍ରମାଣିତ କରିଛି ଯେ ଏହା ଓରାଲ ହାଇଜିନ୍ ଇଣ୍ଡେକ୍ସରେ 35% ବେଟରମେଣ୍ଟ ଦେଇଥାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଏପର୍ଯ୍ୟନ୍ତ ବଡ଼ଦାଣ୍ଡରେ ରହିଛନ୍ତି। ବଡ଼ଦାଣ୍ଡ।